ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସନ୍ତୁ ଫୁଲକୋବିର ଆଜି ଗୋଟେ ନୂଆ ରେସିପି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆମେ ଫୁଲକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିବା। ଏଇ ରେସିପି ପାଇଁ ଆମେ ମିଡ଼ିୟମ୍ ସାଇଜ୍ରେ ଟିକେ କାଟିବାକୁ ପଡ଼ିବ ଫୁଲକୋବିକୁ। ଫୁଲକୋବିରେ ଆମେ ଲୁଣ ପକାଇବା, ହଳଦୀ ଟିକେ ପକାଇବା। ତାପରେ ଏହାକୁ ଆମେ ଗରମ ପାଣିରେ 4-5 ମିନିଟ୍ ପାଇଁ ଆମେ ଟିକେ ରଖିଦେବା ତାକୁ। ପରିଷ୍କାର ହେଇଯିବ। ତ ଫୁଲକୋବି କଟା ହେଇଛି, ଟିକେ ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍, ଟମାଟୋ ଲମ୍ବା ଲମ୍ବା କଟା ହେଇଥିବା ଟମାଟୋ, ଲମ୍ବା ଲମ୍ବା କଟା ହେଇଥିବା ଆଳୁ, ଲମ୍ବା ଲମ୍ବା କଟା ହେଇଥିବା ପିଆଜ, କ୍ୟାପ୍ସିକମ୍। ଏଇଟା ମସଲା ପାଇଁ ଆମର ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଏଇଟା ମସଲା ବଟା ହେବ। ବର୍ତ୍ତମାନ କୋବିକି ଆମେ ଟିକେ ଗୋଳେଇବା। କୋବିରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ, ଲୁଣ 1 ଚାମଚ, ହଳଦୀ ହାଫ୍ ହାଫ୍ ଚାମଚ, କାଶ୍ମୀରୀ ଲାଲ ମିର୍ଚ, ଲଙ୍କାଗୁଣ୍ଡ, ଲାଲ ମିର୍ଚ ଗୋଳେଇବା। ହାଲକା ହାଲକାରେ ଏମିତି ଏହାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଇଏ ଗୋଳି ହେଇଗଲାଣି, ଆକୁ ଆମେ ଏଥର ଭାଜି। ଆମେ ଗ୍ୟାସ୍ ଲଗେଇଲେ, ସେଥିରେ ଆମେ ତେଲ ପକେଇବା, ଭାଜିବା ପାଇଁ ତେଲ ପକେଇବା। ଏଥିରେ ଆମେ ଗୋଳା ହୋଇଥିବା କୋବିକୁ ପକେଇବା। ପ୍ୟାନ୍ ଗରମ ହେଲା, ପ୍ୟାନ୍ରେ ଆମେ ତେଲ ପକେଇ ଆମେ ଏବେ କୋବି ଭାଜିଲେ। ଆଉ କିଛି ସମୟ ଏକୁ ଭାଜିବା। ଏବେ ଭାଜି ହେଇନି, ଆଉ ଟିକେ ଭାଜି ହେବ। ଏହା ଏବେ ଭାଜି ହେଇଗଲାଣି, ଆମେ ଏହାକୁ ଏଥର କାଢ଼ିଦେବା। ଏବେ ଆମେ ତେଲ ଆଉ 1 ଚାମଚ ଦେବା। ଆମେ ଆଳୁକୁ ଭାଜିବା। ଏହାକୁ ଆମେ 2-3 ମିନିଟ୍ ଭାଜିବା। ଏହାକୁ ଏବେ ଆମେ ଓଲଟେଇ ଦେବା। ଆଳୁ ଏବେ ଆମର ଭାଜି ହେଇଗଲାଣି, ଆକୁ ଆମେ କାଢ଼ିଦେବା। ଆମେ ସୋରିଷ ତେଲ ଆଉ 1 ଚାମଚ ଦେବା। ପିଆଜ କ୍ୟାପ୍ସିକମ୍କୁ ଭାଜିବା। ଆମେ ଭଜାରେ ଲୁଣ ଟିକେ ପକେଇବା, ସ୍ୱାଦ ଲଙ୍କାଗୁଣ୍ଡ ଟିକେ ପକେଇବା।
ଏବେ ଆମର ପିଆଜ, କ୍ୟାପ୍ସିକମ୍ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପକାଇବା। ଏବେ ଆମର ଟମାଟୋ, ପିଆଜ, କ୍ୟାପ୍ସିକମ୍ ଭାଜି ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା। ମସଲା ପ୍ରସ୍ତୁତ କରିବା। ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କଞ୍ଚା ଲଙ୍କା 2ଟା, ଅଦା ରସୁଣ ନେଇଛି। ଏହାକୁ ଆମେ ଦରଦରା ବାଟିଦେବା, ପାଣି ଦେବାନି, ଦରଦରା ବାଟିଦେବା। ଏମିତି ବାଟିବେ, ଦରଦରା ଏମିତି ହେଇଥିବ, ତାକୁ ଏମିତି ଆମେ ବଟା ହେବ। ଏବେ ଆମେ ଆଉ ଗୋଟେ ଚାମଚ ତେଲ ପକାଇବା। ଜିରା ଟିକେ ପକାଇବା। ତାପରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେ ମସଲାକୁ ପକାଇବା। ଆମେ ଏବେ ହଳଦୀ ପକାଇଲେ, ଲଙ୍କା ଗୁଣ୍ଡ ପକାଇଲେ, ଜିରା ଗୁଣ୍ଡ ପକାଇଲେ, ଧନିଆ ଗୁଣ୍ଡ ପକାଇଲେ। ଏହାକୁ ଆମେ ଭଲ ଭାବରେ ଗୋଳେଇକି କଷିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ତେଲ ଛାଡ଼ିବା ଯାଏଁ ଆମେ ଏହାକୁ କଷିବା। ମସଲା କଷି ହେଇଗଲେ ଆମେ କୋବି ପକାଇବା। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଆଳୁ ଆଉ କୋବି ପକାଇଦେବା। ଏବେ ଆମେ ଏହାକୁ ଭଲକି ଗୋଳେଇବା। ଏବେ ଆମେ ଗରମ ପାଣି ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ଆମେ ଭଲରେ ଗୋଳେଇ ଦେଲେ। ଏବେ ଆମେ ଏହାକୁ ସିଝିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ସିଝିବ। ଏବେ ଆମର କୋବି ସିଝିଗଲାଣି। ଆମେ ଏହାକୁ ବେଶୀ ଝୋଳ ରଖିବାନି କରିବା। ଏବେ ଆମର ପିଆଜ, ଟମାଟୋ, କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ଏବେ ଆମେ ଗରମ ମସଲା, ଗୋଲମରିଚ ଗୁଣ୍ଡ ଦେବା। ଆଉ 2-3 ମିନିଟ୍ ପାଇଁ ଆମେ ୟାକୁ ଘୋଡ଼ାଇ ଦେବା। ଏବେ ଆମେ ଟମାଟୋ ସସ୍ ଦେବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମ କୋବିର ନୂଆ ରେସିପି ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏହାକୁ ପରଟା, ପୁରୀ, ଭାତ, ଆପଣ ଯାହା ସହିତ ବି ଖାଇପାରିବେ। ଆମେ ଏହି ରେସିପିକୁ ପରଟା ସହିତ ସର୍ଭ କରିବା।
ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଏହାକୁ ଘରେ କରିବେ ଏବଂ ଖାଇବେ, ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଶା କରୁଛି ଆମର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ଭଲ ଲାଗିଲେ କମେଣ୍ଟ ଛାଡ଼ିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।